ବିଭିନ୍ନ ବର୍ଗର ଭତ୍ତା ବଢ଼ିବା ନେଇ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, ଯୋଉଠି ବିଭିନ୍ନ ବର୍ଗର ଭତ୍ତା ବଢ଼ିବ ଏବଂ ୩୦୦୦ ଟଙ୍କାକୁ ଭତ୍ତା ବୃଦ୍ଧି କରିବା ପାଇଁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି। ବିଭିନ୍ନ ବିଭାଗ ସହିତ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ମତାମତ ନେଲା ପରେ ଏ ଭତ୍ତାକୁ ବଢ଼ାଯିବ। ଏନେଇ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଉଛନ୍ତି। ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା କି ଭତ୍ତାକୁ ଆମେ ୩୦୦୦ ଟଙ୍କା କରିବାକୁ ଯାଉଛୁ। ବିଭିନ୍ନ ବର୍ଗର ଭତ୍ତା ୟା ଭିତରେ ରହିଛି ଏବଂ ୩୦୦୦ ଟଙ୍କା କରାଯିବ, କିନ୍ତୁ ତା ପୂର୍ବରୁ ଯିଏ ବିଭାଗୀୟ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରାଯାଉଛି। ଖୁବ୍ ଶୀଘ୍ର ୩୦୦୦ ଟଙ୍କାକୁ ଭତ୍ତା ବୃଦ୍ଧି କରାଯିବ। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି କି ଭତ୍ତା ବଢ଼ାଯିବ, ୩୦୦୦ ଟଙ୍କା କରାଯିବ। ପୂର୍ବରୁ ଯେଉଁ ଭତ୍ତା ଥିଲା ସେ ଭତ୍ତାକୁ ବଢ଼ାଯିବା ନେଇ ସୂଚନା ଦିଆଯାଉଛି। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା, ଇସ୍ତାହାର ଦିଆଯାଇଥିଲା, ତା ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥିଲା। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି କି ଭତ୍ତା ବଢ଼ାଯିବ, ତାକୁ ନେଇକି ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ଟଙ୍କା ଆସିବ ଏବଂ ୩୦୦୦ ଟଙ୍କା କରାଯିବ, କିନ୍ତୁ କୋଉ କୋଉ ବର୍ଗ ପାଇଁ ବଢ଼ାଯିବ ତାକୁ ନେଇକି ଅର୍ଥ ବିଭାଗ ସହିତ ବିସ୍ତୃତ ଆଲୋଚନା କରାଯାଉଛି, ମୋଡାଲିଟି ପ୍ରସ୍ତୁତ କରାଯାଉଛି ଏବଂ ତାପରେ ଭତ୍ତା ଟଙ୍କା ବଢ଼ାଯିବ। ହୁଏତ ଯୋଉ ବର୍ଗ ଗୁଡ଼ିକ ରହିଛନ୍ତି ଭତ୍ତା ଭିତରେ ଆସନ୍ତି, ବାର୍ଦ୍ଧକ୍ୟ ଭତ୍ତା ହେଇପାରେ, ଭିନ୍ନକ୍ଷମ ଭତ୍ତା ହେଇପାରେ, ଏସବୁ ଭିତରେ କୋଉ କୋଉ ବର୍ଗ ଆସିବେ ଯେଉଁମାନେ ୩୦୦୦ ଟଙ୍କା ପାଇବେ ବା ବର୍ଦ୍ଧିତ ଭତ୍ତା ପାଇବେ, ତାକୁ ନେଇକି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଭତ୍ତା ବଢ଼ାଯିବ ଏବଂ ୩୦୦୦ ଟଙ୍କାକୁ ବଢ଼ାଯିବ, ତାକୁ ନେଇ ଅର୍ଥ ବିଭାଗ ସହିତ ବିସ୍ତୃତ ଆଲୋଚନା ପରେ ଏ ସମ୍ପର୍କରେ କାର୍ଯ୍ୟକାରୀ କରାଯିବ ନିଷ୍ପତ୍ତି।